Hi friends, good morning everyone. ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଅଜୟ, ପୁଣି ନୂଆ ଭିଡ଼ିଓକୁ ନେଇକି ଆସିଛି। ଆଉ କନଫ୍ୟୁଜ୍ ହେଉଛି କ'ଣ ପାଇଁ? ପାଠ ପଢ଼ିବା ନା ପଢ଼ିବାନି, ନା ଜବ୍ ପାଇଁ ପ୍ରିପେୟାର ହେବା, ନା ବ୍ଲଗ୍ରେ କଣ୍ଟିନ୍ୟୁ କରିବା? ଯଦି ଜବ୍ ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରିବା, ତ ବର୍ଷ ବର୍ଷ ପଢ଼ିବା ପାଇଁ ପଡ଼ିବ ଆଉ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। ମାର୍କେଟରେ ବହୁତ କମ୍ପିଟିସନ୍ ଅଛି ଆଉ ଚାକିରି ମିଳିପାରେ କି ନ ପାରେ ଗ୍ୟାରେଣ୍ଟି ନାହିଁ। ଟାଇମ୍ ନଷ୍ଟ ହେବ ଆଉ ପଇସା ଖର୍ଚ୍ଚ ହେବ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ କଲେ ବି ଯଦି ଆପଣ କଣ୍ଟିନ୍ୟୁ କରିବେ ତ ଭଲ ଭିଡ଼ିଓ କରିବେ, ରେଗୁଲାର କରିବା ଦରକାର। ଆଉ ଦିନେ ଦିନେ ଛାଡ଼ିକି 2 ଦିନ ପରେ ବନ୍ଦ, ଏମିତି ମୋର ହେଉଛି ପରା। ଦିନେ ଛାଡ଼ି ଦିନେ ଭିଡ଼ିଓ କରୁଛି, କେବେ ମାସେ ପରେ ପୋଷ୍ଟିଂ କରୁଛି, କେବେ 6 ମାସ ପରେ ପୋଷ୍ଟିଂ କରୁଛି। ତ ଟାଇମ୍ ମିଳୁନି ନା। ଆଉ ଯଦି ପ୍ରାଇଭେଟ୍ ଜବ୍ କରିବେ, ତ ପ୍ରାଇଭେଟ୍ ଜବ୍ ଦିନେ ଦିନେ କ୍ୟାନସେଲ୍ ହେଇଯାଇପାରେ, ସାଲାରୀ ବି କମିଯିବ। ତ ଆପଣଙ୍କୁ ତାପରେ ଆପଣଙ୍କୁ ମନ ଫିଲିଂ ଆସିବ ଯେ ନା, ଗଭର୍ଣ୍ଣମେଣ୍ଟ ପାଇଁ କରିବ, ଅଧିକା ସାଲାରୀ ମିଳିବ। ଏମିତି ଭାବି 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 ଟାଇମ୍ ଚାଲିଯାଉଛି, ବୟସ ବି ଚାଲିଯାଉଛି, କ୍ଲାସ୍ କାଟି କିଛି କୂଳକୁ ହେବନି, କନଫ୍ୟୁଜ୍। ଆମେ ପ୍ରାଇଭେଟ୍ ଜବ୍ କଲେ, ପ୍ରାଇଭେଟ୍ ଜବ୍ କରି କରି 10, 6 ବର୍ଷ, 7 ବର୍ଷ, 10 ବର୍ଷ କଲା ପରେ ଅଟୋମେଟିକ୍ ମାଇଣ୍ଡ ଚେଞ୍ଜ ହେଉଛି ନା, ସାଲାରୀ କମିଯାଉଛି ଟିକେ, ଆମେ ଗଭର୍ଣ୍ଣମେଣ୍ଟକୁ ଟ୍ରାଏ କରିବା। ଗଭର୍ଣ୍ଣମେଣ୍ଟକୁ ଟ୍ରାଏ କରିବା ତ ଟାଇମ୍ ଲାଗିବ, ପଢ଼ିବା ପାଇଁ ଟାଇମ୍ ଲାଗିବ, କମ୍ପିଟିସନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ସେଥିପାଇଁ କନଫ୍ୟୁଜ୍ ହେଇଯାଉଛି କ'ଣ କରାଯିବ। ହଁ, ଏମିତି ବହୁତ ପିଲା ଅଛନ୍ତି, ଡିଗ୍ରୀ କରୁଛନ୍ତି, ଡିଗ୍ରୀ କରି ବେକାର ହେଇ ବୁଲୁଛନ୍ତି। MSc, MBA, MSc, MTech, BTech ସବୁ କରିକି ଡିଗ୍ରୀ ସବୁ ଚାକିରି ପାଇପାରୁନାହାନ୍ତି, କାରଣ ମାର୍କେଟ ବହୁତ କମ୍ପିଟିସନ୍ ହେଉଛି। ଜବ୍ ପାଇଁ ସିଟ୍ ବହୁତ କମ୍ ଅଛି। ଗୋଟେ ସିଟ୍କୁ 100 ଜଣ ପିଲା ଆପ୍ଲାଏ କରୁଛନ୍ତି। ତେଣୁକରି ବହୁତ କଷ୍ଟ ହେଉଛି ଜବ୍ କରିବା ପାଇଁ। ସେମିତି ଡିଗ୍ରୀ FM କଲେଜରେ ସବୁ ଫାର୍ଷ୍ଟ କ୍ଲାସ୍ କ୍ଲିୟର୍ ପିଲା, ସବୁ ଟପର୍ ପିଲା, ସେମାନେ ବେକାର, ଜବ୍ ପାଇପାରୁନାହାନ୍ତି। କ୍ଲାସ୍ରେ ଟପର୍ ହେଲେ କ'ଣ ହେଲା, କିନ୍ତୁ ଜବ୍ ପାଇଁ ତ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତା ପାଇଁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ସେ ଭିତରେ ର୍ୟାଙ୍କିଙ୍ଗ ହେଉଛି ST, general, OBC, handicap। ତେଣୁ ଏମିତି ସେଥିପାଇଁ ଜବ୍ ମିଳିବା ପାଇଁ ବହୁତ କଷ୍ଟକର ହେଉଛି ଆଉ କମ୍ପିଟିସନ୍ ଚାଲିଛି। ତ ଏମିତି ପାଠ ପଢ଼ିବା ଯେଉଁମାନେ ଇଣ୍ଟରେଷ୍ଟ ଥିବ, MSc, MBA, MCA ବା ଡିଗ୍ରୀ, ଇଞ୍ଜିନିୟରିଂ, ବିଟେକ୍ କରିକି ଖାଲି ନାଁକୁ ସାର୍ଟିଫିକେଟ୍, କିନ୍ତୁ ପଇସା ଖର୍ଚ୍ଚ ହେବ, ଟାଇମ୍ ନଷ୍ଟ ହେବ ଆଉ ରୋଜଗାରକ୍ଷମ ହେଇପାରିବ ନାହିଁ। ଆଉ ଯେଉଁମାନେ ପାଠ କମ୍ ପଢ଼ୁଛନ୍ତି, +2 ପରେ ସେମାନେ ଯେକୌଣସି କାମ କରୁଛନ୍ତି କମ୍ପାନୀରେ, ଯେକୌଣସି ପ୍ରାଇଭେଟ୍ କମ୍ପାନୀ ହେଉ, ଯେଉଁଠି ସେମାନେ ସାଲାରୀ ପାଇସାରି ସେମାନେ ବହୁତ କିଛି କରିପାରୁଛନ୍ତି, କାରଣ ତାଙ୍କ ପାଖରେ ଟାଇମ୍ କମ୍ ଟାଇମ୍ରେ ସେମାନେ ରୋଜଗାର, ଯେକୌଣସି ଜାଗାରେ ସେମାନେ ରୋଜଗାର କରିପାରୁଛନ୍ତି କମ୍ପାନୀରେ। ଆମେ ଅଲରେଡ଼ି ପାଠ ଫାଠ ପଢ଼ିକି ପଇସା ନଷ୍ଟ ହେଉଛି, ରୋଜଗାର କରିପାରିନାହେଁ। ଏମିତି ଚିନ୍ତା ହେଉଛି କି ଏମାନେ ଭାବୁଛନ୍ତି ବ୍ଲଗ୍ କରିବା, ୟୁଟ୍ୟୁବ୍ ବ୍ଲଗ୍ କରିବା। ଆଉ ୟୁଟ୍ୟୁବ୍ ବ୍ଲଗ୍ କଲେ ବି ଯଦି ଆମେ ରେଗୁଲାର ଭିଡ଼ିଓ ନ ଛାଡ଼ିବା, ତ ସେଇଟା ମନିଟାଇଜ୍ ହେବନି କି ଫେସବୁକ୍ରେ ଆମେ ରେଗୁଲାର ଭିଡ଼ିଓ ଛାଡ଼ୁନେ, ମାସେ 2 ମାସ ପରେ ପୁଣି ବନ୍ଦ କରିଦେଉଛେ। ମାନେ ଆମର ମାଇଣ୍ଡ ଟାର୍ଗେଟ୍ ଗୋଟେ ଗୋଟେ ଜାଗାକୁ ହେବା ଦରକାର। ଆମେ ଏବାଟ ସେବାଟ ହେବାକୁ ମାଇଣ୍ଡ ଆମର ସକ୍ସେସଫୁଲ୍ ହେଇପାରୁନି। ଯଦି ଆମେ ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରିବା, ତ କଣ୍ଟିନ୍ୟୁ ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରୁଥିବା, କଣ୍ଟିନ୍ୟୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ସକ୍ସେସଫୁଲ୍ ହେବ। ଆମେ ଗୋଟେ ପଇସା ବି ଲୋଭ କରୁଛେ, ପ୍ଲସ୍ ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରୁଛେ, ପ୍ଲସ୍ ପଢ଼ିବା ପାଇଁ ବି ଟ୍ରାଏ କରୁଛେ। ତ ମାଇଣ୍ଡ ତିନି ବାଟ ହେବାକୁ ଟାର୍ଗେଟ୍ରେ ପହଞ୍ଚି ପାରୁନେ। ପ୍ରାଇଭେଟ୍ ଜବ୍ କମ୍ପାନୀ 6 ମାସ ବର୍ଷେ କରିଦେଲି ନା, ବର୍ତ୍ତମାନ ମୁଁ ଥକିଗଲି, ପଇସା କିଛି ହେଇଗଲା, ମୁଁ ପୁଣି ଆଉ ପାଠ ପଢ଼ିବି। ପୁଣି ପାଠ ବର୍ଷେ 2 ବର୍ଷ ପଢ଼ିବା, ପଇସା ସର୍ଟ ହେବ, ପୁଣି କହିବେ ଆମେ ଗୋଟେ କୌଣସି ଛୋଟ ଜବ୍, ଛୋଟ ମୋଟ ଜବ୍ କରିବା, ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ପାର୍ଟ ଟାଇମ୍ ଜବ୍ ହଉ। ଏମିତି ହେଇ ହେଇ ଟାଇମ୍ ଚାଲିଯାଉଛି ଆମର। ତେଣୁ ମୁଁ କହୁଛି, ଯାହାର ଟାଇମ୍ ମିଳୁଛି ସେମାନେ କଣ୍ଟିନ୍ୟୁ ଜବ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଲାଇଫ୍ ଯଦି ଚେଞ୍ଜ ହେଇପାରେ।
ଯେଉଁ ସୋସିଆଲ ମିଡ଼ିଆ ଆକ୍ଟିଭ୍ ହେଉଛି, ସେ ସୋସିଆଲ ମିଡ଼ିଆରେ ଟାର୍ଗେଟ୍ କରନ୍ତୁ ଡାଇରେକ୍ଟ, ସକ୍ସେସଫୁଲ୍ ହେଇପାରିବେ। ଆଉ ଏପଟ ସେପଟ ହେଲେ ମାଇଣ୍ଡ କନଷ୍ଟାଣ୍ଟ ରହିବନି। ଆଉ ମିନିମମ୍ ଏଜୁକେସନ୍ ଯେତିକି ଦରକାର ସେତିକି କରନ୍ତୁ, ପାଠ ପଢ଼ନ୍ତୁ। ଆଉ ମୋ ସାଙ୍ଗମାନେ ତ ବହୁତ 10 ବର୍ଷର ଏକ୍ସପିରିଏନ୍ସ, ସେମାନେ ବର୍ତ୍ତମାନ ଜବ୍ ଛାଡ଼ିଲେଣି। ବର୍ତ୍ତମାନ କହିଲେଣି ଆମେ ଟେନସନ୍ ରହୁଛି, ମାନେ ଜବ୍ରେ ବି ବହୁତ ଟେନସନ୍। ଯେ ଭାବୁଛନ୍ତି ଆମେ ଜବ୍ କରିବା, ଜବ୍ ଥରେ କରିବ ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍, ଯେତେବେଳେ ପ୍ରେସର୍ ପଡ଼ିବ ନା, କହିବ ଆମେ ଜବ୍ କରିବାନି, ଜବ୍ କଲେ ଟାଇମ୍ ମିଳୁନି, ବୁଲିବା ପାଇଁ ଟାଇମ୍ ମିଳୁନି, ପଇସା ଅଛି ବୁଲି ପାରୁନି, ଇଏ କରିପାରୁନି, ଆଉ ଏମିତି ସାଙ୍ଗମାନଙ୍କ ସହିତ ସାଙ୍ଗ ହେଇପାରିବନି, ଫେଷ୍ଟିଭାଲରେ ବୁଲି ପାରିବନି, ମୁଣ୍ଡରେ ସବୁବେଳେ ପ୍ରେସର୍ ପଡ଼ୁଛି, ଫୋନ୍ ବି କରିପାରିବନି, ଫ୍ୟାମିଲି ସହିତ ରହିପାରିବନି। ଆଉ ସେତେବେଳେ ଯେଉଁମାନେ ବଡ଼ ବଡ଼ ସବୁ IAS ଅଫିସର, କଲେକ୍ଟର, ବଡ଼ ବଡ଼ ଏ ଗ୍ରେଡ଼୍ରେ ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ଚାକିରି ଛାଡ଼ି ଦେଉଛନ୍ତି। ସଫ୍ଟୱେର୍ ଇଞ୍ଜିନିୟର ମାନେ ଯେଉଁମାନେ ସାଲାରୀ 2 କୋଟି 3 କୋଟି ପାଉଥିଲେ, ସେମାନେ ଚାକିରି ଛାଡ଼ିକି ବର୍ତ୍ତମାନ ୟୁଟ୍ୟୁବ୍ ବ୍ଲଗ୍ କରୁଛନ୍ତି। କ'ଣ ପାଇଁ? ୟୁଟ୍ୟୁବ୍ ବ୍ଲଗ୍ରେ ଶାନ୍ତି ମିଳୁଛି ଆଉ ଟାଇମ୍ କମ୍ ଟାଇମ୍ରେ ଘରେ ବସି ସମସ୍ତଙ୍କ ସହିତ ମିଶି ପାରୁଛେ, ରିଲାକ୍ସ ମିଳୁଛି। ତେଣୁ ୟୁଟ୍ୟୁବ୍ରେ, ସୋସିଆଲ ମିଡ଼ିଆରେ ଲୋକମାନେ ଆକ୍ଟିଭ୍ ରହୁଛନ୍ତି। ଆଉ ବହୁତ ପିଲା ଏମିତି ଜବ୍ ପାଇଁ ବହୁତ ଛାଡ଼ିଲେନି। ବର୍ତ୍ତମାନ ପ୍ରେସର୍ ବହୁତ, ବ୍ୟାଙ୍କର ବି ବହୁତ ପ୍ରେସର୍। ସାର୍ ମ୍ୟାନେଜର୍ ପୁରା କବାଟ ମାରି ଦେଉଛି, କହିଲେ 5ଟାରେ ଯାଇପାରିବୁନି, ଆଉ ଘଣ୍ଟେ ଏକ୍ସଟ୍ରା କାମ କରିକି ଯାଅ। ଷ୍ଟାଫ୍ ପାର୍ଟି କହୁଛନ୍ତି ଆମ ଘରେ କାମ ଅଛି, ଅମୁକ ସମୁକ ଅଛି, ଦୁନିଆ କାମ, ମାର୍କେଟିଂ ଅଛି, ଫ୍ୟାମିଲି ପ୍ରୋବ୍ଲେମ୍ ଅଛି। ତଥାପି ମ୍ୟାନେଜର୍ କହୁଛି ନା, ଦରମା ପାଉଛ 80,000, 90,000, କାମ କର। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ବହୁତ ପ୍ରେସର୍। ଦରମା ପାଇଲେ କିସ ହେଲା, ଶାନ୍ତି ତାଙ୍କ ଶାନ୍ତି ନାହିଁ, ଆଉ ଦରମା ପାଇ କିସ ହେବ? ତେଣୁ ସେମାନେ କେହି ଚାକିରି ବି ଛାଡ଼ି ଦେଉଛନ୍ତି। କିଛି 2-3 ବର୍ଷ, 4 ବର୍ଷ ଚାକିରି କଲା ପରେ, ରୋଜଗାରକ୍ଷମ ହେଇଗଲା ପରେ, ସବୁ କିଛି କରିଦେଲା ପରେ, ଘର ଦ୍ୱାର, ଗାଡ଼ି ଭଡ଼ା, ସେମାନେ ଚାକିରି ଛାଡ଼ି ଦେଉଛନ୍ତି ଆଉ ବିଜନେସ୍ କରୁଛନ୍ତି, କାହିଁକିନା ରିଲାକ୍ସ ମିଳୁଛି ସେମାନଙ୍କୁ ନା। ହଁ, ମୁଁ ବି ମୋର ବି ଏମିତି ମୁଣ୍ଡ ଫୁଣ୍ଡ ଦିଗ ଦିଗ ହେଲାଣି। 6 ବର୍ଷ ଏକ୍ସପିରିଏନ୍ସ ଥିଲା ସଫ୍ଟୱେର୍ କମ୍ପାନୀରେ, 7-8 ବର୍ଷ ହେଇଗଲାଣି, କିନ୍ତୁ ମୁଣ୍ଡ ଟେନସନ୍, ବୁଲି ପାରୁନି। ରେଗୁଲାର ଡ୍ୟୁଟି ଯାଅ, ଛୁଟି ନାହିଁ। ସଣ୍ଡେ ଦିନ ସାର୍ ଫୋନ୍ କରିବେ, ଆସ ଏଠି, ଏଇ କାମଟା କର, ସେଇ କାମଟା କର। ଆଉ ମୁଁ ବି କନଫ୍ୟୁଜ୍ ହେଉଛି, ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରୁଛି। ମଝିରେ ମଝିରେ 2 ମାସ 3 ମାସ କୋଚିଂ ଯାଉଛି, ପୁଣି ଯଦି ପ୍ରାଇଭେଟ୍ କାମ କରୁଛି, ଯଦି ପଇସା ସରିଯାଉଛି ପ୍ରାଇଭେଟ୍ କାମ କରୁଛି। ପ୍ରାଇଭେଟ୍ କାମ 2-3 ମାସ କଲା ପରେ ପୁଣି ମନେ ପଡ଼ୁଛି ନା ଗଭର୍ଣ୍ଣମେଣ୍ଟ କରିବି। ଏମିତି ହେଇ ଆମେ ଟାର୍ଗେଟ୍ରେ ପହଞ୍ଚି ପାରୁନି, ସକ୍ସେସଫୁଲ୍ ହେଇପାରୁନି। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଲାଇକ୍ କରିବେ। ଆଉ ଠିକ୍ କହିଲି ନା ଭୁଲ କହିଲି, କମେଣ୍ଟ କରି ଜଣାନ୍ତୁ।